ପୁଣ୍ଡା ଫଟେଇ ଦବୁ?
ହଁ।
କଣ କହିଲ? ପୁଣ୍ଡା ଫଟେଇ ଦବ?
ହଁ।
ଦେଖିବା କେମିତି ପୁଣ୍ଡା ଫଟେଇବ। ହେଁ, ଆସ ଦେଖିବା କେମିତି ପୁଣ୍ଡା ଫଟେଇବ। ହେଁ, ଏଠି କଣ ଖାଇବ, ରହିବ, ଖାଲି ଅଏସ କରିବ ନା କଣ? ହେଁ, ତୁମେ ମତେ ଜଲବତ ଛୁଆ ଦବ।
ହଁ, ଅନେଇଥାଅ, ଛୁଆଟା ଉପରକୁ ଗଳି ପଡିବ ଆଉ ମୁଁ ତମକୁ ନେଇକି ଧରେଇ ଦେବି।
ଧରେଇ ଦେବି?
ହଁ।
ଧରେଇ ଦେବି ମାନେ କଣ? ହେଁ, ଧରେଇ ଦେବି ମାନେ କଣ? ମୁଁ ତୁଳି ଆଣିବି ନା କଣ?
ହଁ, ଅନେଇଥାଅ ବା, କେତେ ମାରିବ ବା, କେତେ ମାରିବ?
କେତେ ମାରିବି?
ହଁ।
ତୁ ମାରି ମାରି ପିଟି ତ ଚମଡ଼ା ଛଚଡ଼ି ଦେବି।
ହଉ।
ହେଲା।
ମାରିବ ଦେଖିଆ। ଦେଖିବ, ଇଏ ମେଲେଇ ଦେହରେ ଯଦି ଆଉ ଥରେ ତମେ ହାତ ଦବ, ତାହେଲେ ଏ ମେଲେଇର ପୁରା କାଳୀ ରୂପ ଦେଖିବ। ଠିକ ତମକୁ ସମାନ ମେଲେଇ।
ତୁମେ କାଳି ହେଲେ କଣ ହବ?
କଣ?
ମୁଁ ଶିବ ହେବି। ହଁ।
ଶିବ ହବ?
ହଁ।
ଶୁଣ।
ହଁ, କହୁନ।
ଏ ମେଲେଇ ଦେହରେ ଯଦି ଆଉ ଥରେ ହାତ ଦବ, ତମ ତଣ୍ଟିଟାକୁ ମୋ ମୁଣ୍ଡଟାକୁ ପୁରା ଟିଣ କରନି, ତା ନହେଲେ ତମ ତଣ୍ଟିଟା ପୁରା ଚିପି
ନ କରନି ମାନେ କଣ? ତୁ ବି ମୋ ମୁଣ୍ଡ ଟିଣ କରିନେଇ।
କଣ ବା?
ନା, ତୋ ମୁଣ୍ଡ ମୁଁ ଫଟାଇ ଦେବି କହୁଛି ମଲେଇ।
ଶୁଣ ବା, 8 ମାସ ହେଲା ବାହା ହେଲଣି, 8 ମାସ ହେଲା ବାହା ହେଲଣି, ମୋ ସୁଖ ଦୁଃଖ କେବେ ବୁଝିଛ ନା ବୁଝିବା ପାଇଁ ଚେଷ୍ଟା କରୁଛ? ସେତକ ବି ନାହିଁ। ଆର କଣ ନା ସଙ୍ଗା ଉପରେ ବସିକି, ସଙ୍ଗା ଉପରେ ବସିକି ବାସର ରାତି କରିବ।
ସଙ୍ଗା ଭିତରେ କରି ନା କୋଉଠି କରିବା?
ହଁ ବା।
ଏତେ କଥାବାର୍ତ୍ତା କହୁଛ ହୋ।
ହଁ ବା, ଯେ ପେଟକୁ ମୁଠାଏ ଶାନ୍ତିରେ ଖାଏନି, ଆଳୁ ଝୋଳ, ସାରୁ ଝୋଳ, ଅଲୁଅ ଝୋଳ, ଯେତେ ପ୍ରକାର ମୁଣ୍ଡିଆ ଅଛି ସବୁତକ ଝୋଳ କରିକି ଖାଇବ, ଆହୁରି ବଡ ଫୁଟାଣି ମାରିକି କଥା କହିବ ବା।
ସାରୁ ଝୋଳ ନା ଆଉ ଗେଣ୍ଡା ଝୋଳ ମ?
ହଁ ବା।
ତମେ ଏମିତିଆ କଥାବାର୍ତ୍ତା କରୁଛ?
ଆଉ କେମିତି କଥା?
ଦେଖିବ, ତୁମର ଏଇନା ଏମିତି ଅବସ୍ଥା କରିବି, ତୁମର ପିଟିବି ଯାଅ ତ ଚମଡ଼ା ଚଢି କଣ, ତୁମ ମୁଣ୍ଡ ଫଟେଇ ଦେବି କହୁଛି ମଲେଇ।
ହଁ। ଆସିଲ।
ହଁ, ଯିବି।
ଏ! ପିଛା, ପିଛା। ଆଉ ଥରେ ଯଦି ଏ ମେଲେଇ ଦେହରେ ହାତ ଦବ, ତାହେଲେ ଏ ମେଲେଇ ତମର କୋଉ ଅବସ୍ଥା କରିବ ତମେ ଜାଣିଛ କି?
କଣଟା କରିବ?
ମା କାଳୀ ରୂପ ହେଇକି ତମ ତଣ୍ଟି ଚିପି ରକ୍ତ ପିଇଯିବି।
ତମେ ଖାଲି ରକ୍ତ ପିଇ ଜାଣିଛ, ଆଉ କିଛି ଖାଇ କହି ଜାଣିନ। ଖାଲି ରକ୍ତ ପିଇବି, ରକ୍ତ ପିଇବି।
ହଁ, ଆଉ ତମେ ମାରୁଛ ତ ମୁଁ କହିବି।
ଆରେ ମୁଁ କହିବି, ମୋ ଛୁଆ ଦବୁନି ନା କହ।
ଆହା, ଅନେଇଥା, ଉପରୁ ପଡିବ ବେଲ, ତୁ ଅନେଇଥା। ଏଇ ଶୁଣ, ମୁଁ ଯାଉଛି ମୋ ବାପ ଘରକୁ।
ତୁ ବାପ ଘରକୁ ଯିବୁ? ମଲେଇ, ତୁ ଯେତେ ଶୀଘ୍ର ତୁ ଯା, ମୋ ଶଳା ଶାଳୀକୁ ଆଣିକି ମୁଁ ମୋ ଘରେ ରଖିବି।
କଣ କହିଲୁ? ଦୁଗୁଣିକିଆ ଅଧା ବସା ବାଡ଼ି ବସା, ତୁ ମୋ ଭଉଣୀକି ଆଣିକି ରଖିବୁ? ରହରେ ବାଡ଼ି ବସା, ଅଧା ବସା, ଦୁଗୁଣିକିଆ ଝାଡ଼ା। ଆରେ ବାଡ଼ି ବସା, ଆରେ ଅଧା ବାଟରେ ତୁ ମରିବୁ, ତୁ ପୁଣି ମୋ ଭଉଣୀକି ଆଣି ରଖିବୁ?
ଅଲବତ ରଖିବି, ଅଲବତ ରଖିବି ତୋ ଭଉଣୀକୁ ଆଣିକି।
କଣ କହିଲୁ?
କଣ କରିବ ମୋର?
କଣ କରିବି?
କଣ କରିବ?
କଣ କରିବି?
ହଁ।
ଦେଖିବୁ?
ଦେଖାଉନ।
ଦେଖିବୁ?
ଦେଖାଉନ।
ଠିଆ।
ହଁ।
ଆରେ ଅଧା ବସା ଦୁଗୁଣିକିଆ।
ହଁ।
ହଉଛି ଶଳା, ଆଗରୁ କିଛି ଏମିତି ନ ହଉଥିଲା। ଶଳା, ଏଇ କିଛି ଦିନ ହେଲା ଶଳା ଏଇ ସଙ୍ଗା ଉପରେ ଖାଲି ଦୁଲୁ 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 ହଉଛି। ଏ ଶଳା ମିଥୁନଟା କଣ ଭୂତ ଭୂତ ଶିଖୁଛି ନା କଣ? ନା ଶଳା ଭୂତ ଭୂତ ଚାଲୁଛି ନା କଣ? ମୁଁ ଶଳା କିଛି ଜାଣିପାରୁନି। ଏବେ ଶଳା ସେ ଶ୍ୱଶୁର ପୁଅ ମିଥୁନ ଗଲା କୁଆଡ଼େ ବେ? ବେ ଶ୍ୱଶୁର ପୁଅ ମିଥୁନ, ଆମେ ଦେଖ, ସେ ସଙ୍ଗାରେ ଯେ ଖାଲି ଦୁଲୁ ଦୁଲୁ ହଉଛି।
ଓଲେ।
କଣ ବା?
ବାବୁ ଆସିଲେ ସେ ସଙ୍ଗା ଭିତରୁ ପଳା।
ଗାଈ ଗୋଟେ ମେଲେ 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 ହଉଛି ବା।
ବାବୁ ଆସିଲେ।
ଗାଈ ଗୋଟେ ମେଲେ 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 ମେଲେ।
ଆରେ ବାବୁ ଆସିଲେ ସଙ୍ଗା ତ ଯାଉନୁ।
ହଁ ବା, ଯାଉଛି। କଣ?
ସେଇ ରାତି।